Hello everyone, good morning. ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ଆଜି ହେଲା ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ତ ମୋ ତରଫରୁ ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାର ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା। ତ ଆମେ ଏବେ ସକାଳୁ ଗାଧେଇ ପାଧେଇକି ଦେଖୁଛନ୍ତି, ମୁଁ ଶାଢ଼ୀ ଫାଢ଼ୀ ପିନ୍ଧିକି ପୁରା ରେଡ଼ି ହେଇଗଲୁଣି। ସାଇଙ୍କୁ ରାକ୍ଷୀ ବାନ୍ଧିବାର ଅଛି। ତାପରେ ବୈଷ୍ଣବୀ ଯିବ, ତାର ଯେଉଁଠି ରାକ୍ଷୀ ବାନ୍ଧିବା କଥା ଯିବ। ସେଥିପାଇଁ ଆମେ ରେଡ଼ି ହେଇଗଲୁଣି। ବୈଷ୍ଣବୀକି ଏଇଠି ଦେଖନ୍ତୁ। ବୈଷ୍ଣବୀ, ଏଠିକି ଆସିଲୁ, ଏଇଠିକି, ଏଇପଟକୁ ଆ, ଏପଟକୁ, ଏପଟକୁ ଆ। ଏଇ ଦେଖନ୍ତୁ, ବୈଷ୍ଣବୀ ପୁରା ରେଡ଼ି ହେଇଗଲାଣି ରାକ୍ଷୀ ବାନ୍ଧିବାକୁ ଯିବା ପାଇଁ। ତ ଆମେ ମା ଝିଅ ପୁରା ରେଡ଼ି। ମୁଁ ତ ଏଠି ମୋ ଭାଇମାନେ ତ ମୋ ପାଖରେ କେହି ନାହାନ୍ତି। ମୁଁ ସେଥିପାଇଁ ସାଇଙ୍କୁ ରାକ୍ଷୀ ବାନ୍ଧିବି। ମୁଁ ସବୁଥର ବାନ୍ଧେ, ସେମିତି କିଛି ନାହିଁ। ଆଉ ବୈଷ୍ଣବୀ ବିଷ୍ଣୁ ଆଉ ଧ୍ରୁବକୁ ବାନ୍ଧିବ। ବିଷ୍ଣୁ ଘରକୁ ଆମକୁ ଯିବାକୁ ପଡ଼ିବ, ବିଷ୍ଣୁକୁ ବାନ୍ଧିବୁ, କାରଣ ସେ ତା ମାମୁଁ ଘରକୁ ପଳେଇବ। ତା ମାମା ତାର ଭାଇକୁ ତା ମାମୁଁକୁ ବାନ୍ଧିବେ, ସେଥିପାଇଁ ଆମେ ଯିବୁ। ଆଉ ଧ୍ରୁବ ତା ମାମା କହିଲେ କି ଆଉ ମୁଁ ଟିକେ କାମ ସାରିକି ଯିବି। ତ ମୋର ଟିକେ ମନ୍ଦିର ଯିବାର ଅଛି। ଦେଖିବା, ହଜବେଣ୍ଡ ତ ପର୍ଯ୍ୟନ୍ତ ଆସିନାହାନ୍ତି, ଆସିଲେ ଆମେ ମନ୍ଦିର ଯିବୁ। ମୁଁ ଯାଉଛି ଫାଷ୍ଟ ସାଇଙ୍କୁ ମୋ ଠାକୁର କାମ ପୂଜାପୂଜି ସବୁ ସାରିଦିଏ, ସାଇଙ୍କୁ ରାକ୍ଷୀ ଫାକ୍ଷୀ ବାନ୍ଧିଦିଏ, ତାପରେ ଯାହା ଯେମିତି ଯିବୁ। ତ ବୈଷ୍ଣବୀ କେମିତି କ'ଣ ତାର ରାକ୍ଷୀ ଥାଳିକୁ ସଜେଇଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଫାର୍ଷ୍ଟ ଟାଇମ୍ ପାଇଁ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ସବୁଦିନ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ତ ଆଜି ସକାଳୁ ବ୍ରେକଫାଷ୍ଟରେ ଚକୁଳି ବନାହେବ ଆଉ ମଟର ତରକାରୀ ବନାହେବ। ମଟର ତରକାରୀ ମୁଁ ସିଝେଇ ଦେଇଛି, ଖାଲି ଫୁଟା ହେବ, ଛୁଙ୍କ ଦିଆହେବ ଆଉ ଚକୁଳି ହେବ, ସମସ୍ତେ ଖାଇବେ। ତ ମୁଁ ଏବେ ଜଲ୍ଦି ଜଲ୍ଦି ଯାଏ, ଠାକୁର କାମ ସାରିଦିଏ, ତାପରେ ପରେ ପୁଣି ବୈଷ୍ଣବୀ ଯେତେବେଳେ ବିଷ୍ଣୁକୁ ରାକ୍ଷୀ ବାନ୍ଧିବାକୁ ଯିବ, ଆପଣମାନଙ୍କ ସହିତ କଥା ହେବି। ଏଇଠି ରାକ୍ଷୀ ଥାଳି ମୁଁ ସଜେଇ ଦେଇଛି। ବୈଷ୍ଣବୀ ରାକ୍ଷୀ ବାନ୍ଧିବ, ମୁଁ ବି ସାଇଙ୍କୁ ବାନ୍ଧିବି। ଦେଖନ୍ତୁ। ଏଇଠି ବୈଷ୍ଣବୀ ଯାଉଛି ବିଷ୍ଣୁକୁ ରାକ୍ଷୀ ବାନ୍ଧିବାକୁ। ଏଇଠି ସବୁ ପ୍ଲେଟ୍ରେ ମିଠା, ଚକୋଲେଟ୍, ସିନ୍ଦୁର, ଚନ୍ଦନ, ରାକ୍ଷୀ ସବୁ ନେଇକି ଯାଉଛି। ଚାଲନ୍ତୁ ଯିବା ବିଷ୍ଣୁଙ୍କ ଘରକୁ। ଆମେ ଚାଲିଲୁ ବିଷ୍ଣୁଙ୍କ ଘରକୁ ରାକ୍ଷୀ ବାନ୍ଧିବାକୁ। ଖରା ଆଜି, ସବୁଦିନ ବର୍ଷା ହୁଏ, ଆଜି ଏତେ ଖରା। ଯା, ଏଇ ନେ, ଚନ୍ଦନ ଲଗେଇଦେ ହାତରେ ନେଇକି ତା ମୁଣ୍ଡରେ। ହଁ, ଲଗେଇଦେ। ହଁ, ତା ସିନ୍ଦୁର ଲଗେଇଦେ ଟିକେ ଟିକେ ତା ଉପରେ। ହଁ, ଗୋଟେ ଫୁଲ ନେଇକି ତା କାନରେ ଖୋସିଦେ, ଖୋସିଦେ। ହଁ, କାନରେ ଖୋସିଦେ। ଖୋସୁଛି ତାକୁ ସଜ କରୁଛି। ହଁ, ଥାଉ, ହଁ, ସେ ଥାଉ ଥାଉ, ହଉ। ଚାଉଳ ଏମିତି ନେଇକି ଡାହାଣ ହାତରେ ତା ମୁଣ୍ଡରେ ପକେଇଦେ।
ଡାହାଣ ହାତ କୋଉଟା ହାତରେ ଖାଉ? ହଁ, ସେ କନଫ୍ୟୁଜ୍ ହେଇଗଲା ପୁଣି। ସେଇ ହାତ ଯେଉଁଟା ନେଇଥିଲୁ। ରାକ୍ଷୀ ବାନ୍ଧେ, ତା ହାତରେ ଥୋଇଦେ, ଆଣ୍ଟି ବାନ୍ଧିଦେବେ। ଏ ରାକ୍ଷୀଟା ନେଇକି ତ ତୁ ବାନ୍ଧି ପାରିବୁନୁ, ତା ହାତରେ ଏମିତି ଗୁଡ଼େଇ ଦେ, ଆଣ୍ଟି ବାନ୍ଧିଦେବେ।
ତା ହାତରେ ଛୁଆଇଁ ଦେ।
ଏଇ ହାତ ବାପା।
ହୁଁ, ବାନ୍ଧେ, କହ ମୋତେ ଆଉ ମାରିବୁନୁ।
ମୁଁ ଭାଇ ପରା, ରାକ୍ଷୀ ବାନ୍ଧିଲି, ମୋ ରଖିବ ମାନ।
ହଁ, ଆଣ୍ଟି ବାନ୍ଧିଦେବେ, ତାକୁ ମିଠା ଖୋଇଦେ। ଗୋଟେ ଖା।
ଗୋଟେ ଟିକେ ଖା,
ଖୋଇଦେ, ଖାଇଦେ, ଖାଇଦେ। ଆଁ କର, ବାହାର କରିଦେବୁ ପଛରେ, ଆଗେ ଖୋଇଦେ।
ଟିକେ ଖାଇଦେ।
ହୁଁ, ଟିକେ ଖାଇଦେ, ସଇଲା। ଆଁ କର, ଟିକେ ଆଁ କର। ଏ ଆଁ କଲା ବା, ଟିକେ ଖଣ୍ଡିଆ କରି ଥୋଇଦେବୁ। ହଁ, ଏ ତା ଚକୋଲେଟ୍ ଦେଇଦେ।
ଏଇଠି ଚକୋଲେଟ୍ ଦେଲାଣି।
କନେ ଏ ତ ଚକୋଲେଟ୍ ଦେଲା ବା, ନଉନୁ। ବୈଷ୍ଣବୀ ବିଷ୍ଣୁକୁ ରାକ୍ଷୀ ବାନ୍ଧି ସାରିଲା ପରେ ମୋର ସବୁ ଠାକୁର କାମ ସରିଗଲା। ତ ଏବେ ଟିକେ ସାଇଙ୍କ ମନ୍ଦିର ଯାଉଛୁ। ଏଇଠି ଆମ ଘର ପାଖେ ସାଇଙ୍କ ମନ୍ଦିର, ମାନେ ଆମ ଘରଠାରୁ ହାଫ୍ କିଲୋମିଟର ହେବ। ବହୁତ ହି ମାନେ ସୁନ୍ଦର ମନ୍ଦିର ଅଛି ବାବାଙ୍କର। ତ ମୁଁ ସବୁ ଅକେଜନରେ ମନ୍ଦିର ଆସେ, ସାଇଙ୍କ ମନ୍ଦିର। ତ ବହୁତ ହି ବଢ଼ିଆ ଲାଗେ, ସୁନ୍ଦର ଲାଗେ ପୁରା, ଏତେ ମାନେ ଶାନ୍ତି ଲାଗେ ତା ଭିତରେ। ମାନେ ଯେତେ ଗରମ ହଉ, ତା ଭିତରେ ଏତେ ଥଣ୍ଡା ଲାଗେ ଯେ ମାନେ ଦ୍ୱିପହରେ ଯାଅ, ଯେତେବେଳେ ବି ଯାଅ, ଭାବିବେ କି ଗରମ ଲାଗିବ, ସେଠି ଜମାରୁ ବି ଗରମ ଲାଗେନି। ବହୁତ ହି ଥଣ୍ଡା ଲାଗେ ଆଉ ମନକୁ ପୁରା ଶାନ୍ତି ମିଳେ ବାବାଙ୍କ ଚରଣରେ। ମୁଁ ଭାବିଲି ଆଜି ଯେହେତୁ ସଟ୍ଡାଉନ୍ ଥିଲା, କାଳେ ମନ୍ଦିର ବନ୍ଦ ଥିବ, ମାନେ ସାମ୍ନା ପଟରୁ ତାଲା ପକାଇ ଦେଉଛନ୍ତି, କିନ୍ତୁ ସାଇଡ଼୍ ପଟେ ଆଉ ଗୋଟେ ଛୋଟ ଦ୍ୱାର ଅଛି, ସେଇପଟେ ଛାଡ଼ୁଛନ୍ତି। ତ ଯାହା ହଉ ବାବାଙ୍କ ଦର୍ଶନ ମିଳିଗଲା। ମୋର ଆଶା ନଥିଲା, ମୁଁ ଭାବିଲି ଫେରିକି ଆସିବି ବାହାରୁ, ଯାହା ହଉ ଦର୍ଶନ ମିଳିଗଲା। ତ ଆଜି ଲଞ୍ଚରେ ଯେହେତୁ ଆଜି ପୂର୍ଣ୍ଣିମା ଥିଲା, ସଣ୍ଡେ ହେଲେ ବି ପୂର୍ଣ୍ଣିମା ଥିଲା, ସେଠୁ ନନଭେଜ୍ ବନିବନି, ସେଥିପାଇଁ ବାବା ପନିର ନେଇ ଆସିଥିଲେ। ତ ମୁଁ ପନିର ଏଇଠି କାଟୁଛି। ତାକୁ କାଟିକି ଟିକେ ଆଉ ଟିକେ ବେଶୀ ନରମ ହେଇଯାଇଥିଲା ପନିରଟା, ସେଥିପାଇଁ ମୁଁ ତାକୁ କାଟିକି ଫ୍ରିଜରରେ ରଖିଦେବି ଟାଣ ଟିକେ ହେବା ପାଇଁ। ଟାଣ ହେଲେ ନା ଛାଣିବା ପାଇଁ ଭଲ ଲାଗେ, ନହେଲେ ପୁରା ଭାଙ୍ଗିଯାଏ, ମାନେ ଛାଣୁ ଛାଣୁ ଆଉ ଭଲ ଲାଗେନି। ତ ଏଇଠି ପନିର ଗୁଡ଼ା ମୁଁ ଏବେ ଛାଣିଦେବି। ଛାଣିବା ପାଇଁ ଏଠି ପୁରା ତେଲ ପୁରା ଗରମ ହେଇଗଲାଣି। ମୁଁ ସବୁ ପନିରକୁ ଛାଣିବି। ଦେଖନ୍ତୁ କେତେ ମାନେ ତେଲଟା ବେଶୀ ଗରମ ହେଇଯାଇଥିଲା ଆଜି ଟିକେ। ଦେଖନ୍ତୁ, ଏମିତି ମୁଁ ସବୁ ମାନେ ସବୁ ପନିରକୁ ଛାଣିକି ଲୁଣ ପାଣିରେ ରଖିଦେବି, ତାକି ନରମ ରହିବ। ଏଇଠି ପନିର ମସଲା ପାଇଁ ମୁଁ ରିଫାଇନ୍ ତେଲରେ ମାନେ ଗୋଟା ଗରମ ମସଲା ପକାଇଲି। ତାପରେ ପିଆଜ ଏମିତି ପିସ୍ ପିସ୍ କରି ପକାଇଦେଲି, ରସୁଣର ଛୋଟ ଛୋଟ ପିସ୍ ଆଉ ଅଦାର ଛୋଟ ଛୋଟ ପିସ୍, କଞ୍ଚା ଲଙ୍କା ଆଉ ଟମାଟୋ ପକାଇକି ତାକୁ ଭଲସେ ଟିକେ ଭାଜି ନେଲି। ଭାଜି ସାରିଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଏଇ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ପୁଣି ଟିକେ ରିଫାଇନ୍ ତେଲ ନେଇକି ଗ୍ରାଇଣ୍ଡିଙ୍ଗ କରିଥିବା ସବୁ ମସଲା ଗୁଡ଼ା ଏକାଥରେ ପକାଇଦେଲି। ଆଉ ଟିକେ ଭଲ ଭାବେ ଏବେ ମିଶାଇବି। ସେଥିପାଇଁ ମୁଁ ଆ ଦେହରେ ଟିକେ ହଳଦୀ ପକାଇବି, ହଳଦୀ ଆଉ ଟିକେ କାଶ୍ମୀର ଲାଲ ମିର୍ଚ ଦେବି ଆଉ ଲୁଣ ଦେବି। ଲୁଣ ଦେବି। ଲୁଣ ଦେଇକି ବାସ୍ ଭଲସେ ଟିକେ ମିଶାଇବି। ଭଲସେ ମସଲାଟାକୁ କଷିଲା ଭଳିଆ। ବେଶୀ ସମୟ କଷା ହେବନି, କାରଣ ସବୁ ମାନେ ଗୋଟା ମସଲା ଗୁଡ଼ା ଫ୍ରାଏ ହେଇକି ପେଷ୍ଟ ହେଇଛି, ତ ସେଥିପାଇଁ ଅଳ୍ପ ସମୟ କଷା ହେବ। ତ ଦେଖନ୍ତୁ, ତୁରନ୍ତ ହେଇଗଲା। ତ ସେ ମୁଁ ଏଠି ପନିର ମସଲା ଦେଇଦେଇଛି। ପନିର ମସଲା ଟିକେ ଭଲସେ ମାନେ ଗ୍ରାଇଣ୍ଡିଙ୍ଗ ମସଲା ସହିତ ମୁଁ ମିଶାଇ ଦେବି। ଦେଖନ୍ତୁ, ମସଲାରୁ ତେଲ ଛାଡ଼ିଲାଣି। ତେବେ ପନିର ଗୁଡ଼ା ସବୁ ଛାଣିକି, ଯେଉଁ ଲୁଣ ପାଣିରେ ମୁଁ ଭିଜେଇଥିଲି ତାକି ନରମ ରହିବ, ପନିର ଗୁଡ଼ା ଛାଣିକି ମୁଁ ମସଲାରେ ଦେଇଦେଲି। ସବୁ ପନିରକୁ ଏମିତି ଛାଣିକି ମସଲାରେ ଦେଇଦେବି। ଦେଖନ୍ତୁ, ଭଲସେ ମିଶାଇ ଦେଇଛି। ଏଇଟା କାଜୁ ଆଉ ଚାରୁମଗଜର ପେଷ୍ଟ ଲାଷ୍ଟକୁ ମୁଁ ଦେଇଦେଲି। ଗରମ ମସଲା ଆଉ ଦେବିନି, କାରଣ ମୁଁ ଯେତେବେଳେ ମସଲା ପେଷ୍ଟ କଲି ସେଥିରେ ଗୋଟା ଗରମ ମସଲା ସବୁ ଦେଇ ଦେଇଥିଲି। ତ ଦେଖନ୍ତୁ, ପନିର କେମିତି ବନିଛି, କମେଣ୍ଟରେ ନିହାତି ଜଣାଇବେ।
ଏଇଠି ଫ୍ଲିପକାର୍ଟରୁ ରାକ୍ଷୀ ଆସିଗଲା, ଆମ ନଣନ୍ଦ ପଠେଇଛନ୍ତି। ଚାଲନ୍ତୁ ଖୋଲିବା ରାକ୍ଷୀ, ଆଉ ତା ଭିତରେ ଆଉ କ'ଣ କ'ଣ ଅଛି। ଚାଲନ୍ତୁ ଅନବକ୍ସ କରିବା।
ମାନେ
ଏଇଟା ଦେଖନ୍ତୁ, ଫାଷ୍ଟ ଗୋଟେ ହାପି ରକ୍ଷାବନ୍ଧନର ଗୋଟେ କପ୍ ବାହାରିଲା, ତା ଭିତରେ ରାକ୍ଷୀ ଥିବ। ହେଇ ଦେଖନ୍ତୁ ରାକ୍ଷୀ, ରୁଦ୍ରାକ୍ଷର ବଢ଼ିଆ ହେଇଛି ରାକ୍ଷୀଟା। ଆଉ ଏଇଠି ପ୍ୟାକେଟରେ ସବୁ ଛୋଟ ଛୋଟ ଚନ୍ଦନ, ଚାଉଳ, ସିନ୍ଦୁର ଏମିତି ସବୁ ବସିକି ଆସିଛି। କପ୍ଟା ତ ବହୁତ ହି ବଢ଼ିଆ ହେଇଛି।
କପ୍ ଆରେ ମୁଁ ସୁପ୍ ପିଇବି, ନହେଲେ ଚା।
ଏଇଟା ତ ବାବାଙ୍କ ପାଇଁ ଅପା ପଠେଇଛି, ତୁ କାହିଁକି ସୁପ୍ ପିଇବୁ?
କପ୍
ଏଇଟାରେ ବାବା ପିଇବେ।
ନା, ମୁଁ ପିଇବି।
ଆମର ରାକ୍ଷୀ ସ୍ପେଶାଲ ଇଭିନିଂରେ ଏଇଠି ପକୁଡ଼ି ଛଣା ହେଉଛି, ଏଇଠି ବରା ଛଣା ହେଉଛି। ତ ଦୁଇଟା ପ୍ୟାନ୍ ଏକାଥରେ ବସେଇ ଦେଇଛୁ, ବରା ପକୁଡ଼ି ଛାଣି ଦେଉଛୁ ଇଭିନିଂ ମସ୍ତି ପାଇଁ। କାହାକୁ କାହାକୁ ବରା ପକୁଡ଼ି ଭଲ ଲାଗେ, ଆସିକି ଆମ ସହିତ ଜଏନ୍ କରନ୍ତୁ। ଆଜି ଖୁଦୁରୁକୁଣୀଙ୍କ ପ୍ରଥମ ପାଳି ଆମ ଘରେ ବସିଥିଲା। ମୋ ଭଉଣୀ ତାର କିଛି କ୍ଲିପ୍ ନେଇଥିଲା, ଦେଇଥିଲା, କହିଲା କି ଭିଡ଼ିଓରେ ଆଡ଼୍ କରିଦେବୁ, ଆଉ ମୁଁ ସେଇଟା ଆଡ଼୍ କରିଦେଇଛି। ଆମ ଘରେ ଏଇଟା ଖୁଦୁରୁକୁଣୀ ଆଜି ବସିଲେ, ଦେଖନ୍ତୁ।